ବିଜେଡି ସରକାର ଯେଉଁ 10 ବର୍ଷ ଧରି ଯେଉଁମାନେ ନିର୍ବାହୀ ଯନ୍ତ୍ରୀ ଥିଲେ, ଆରଟିଓରେ ଥିଲେ, ଅବକାରୀ ଡିପାର୍ଟମେଣ୍ଟ ଥିଲେ, ଗୋଟେ ଫର୍ମାଟରେ ଭିଜିଲାନ୍ସ କୁହ ପୁରା ସମ୍ପତ୍ତି କାଢ଼ି ଦେଖେଇଦେଲେ। ନବୀନ ପଟ୍ଟନାୟକ ମାରିବା ଦରକାର ନା, ଚେର ତକ ଦେଖେଇଦେଲେ ଓଡ଼ିଶା ଲୋକ ବୁଝିବେ, ହଁ, ନବୀନ ପଟ୍ଟନାୟକ କେତେ ବଢ଼ିଆ କରୁଥିଲେ। ଯଦି ପ୍ରତି ଏକ୍ଜିକ୍ୟୁଟିଭ 45ଟା ପ୍ଲଟ୍, ଚିଫ୍ ଇଞ୍ଜିନିୟର 85ଟା ପ୍ଲଟ୍, 1.5 କିଲୋ ସୁନା, ଏଇ ଅନୁପାତରେ ସାରା ଓଡ଼ିଶାଟାକୁ ସରକାରୀ କର୍ମଚାରୀ ସପ୍ତମ ବେତନ ନେଲା ପରେ କେତେ ଲୁଟିଛନ୍ତି। ଏଇଥିପାଇଁ ମରୁଡ଼ି ହେଇଛି, ଏଇଥିପାଇଁ ଭୁକମାରି ହେଲା, ଲୋକ ଅନାହାର ମଲେ। ନିର୍ବାହୀ ଯନ୍ତ୍ରୀ ପୁରା ଇରିଗେସନ ପଇସାଟାକୁ ଖାଇଦେଲେ, ମଦବାଲା ପଇସା ନେଇଗଲେ। ଦରକାର ପଡ଼ିଲେ ବିଜେପି ଦଳ ଅବକାରୀ ନୀତି ଜଗନ ଭଳିଆ କରୁ, ମଦ ଦୋକାନୀକି ହଟଉ, ନିଜେ ମଦ ବିକ। ଯଦି ମଦ ନ ହଟେଇବ, ଜଗନ ଭଳିଆ ପଇସା ବେଶୀ ପଇସା ପାଇବ। କୋଚିଆ ବାଲା କାହିଁ ପଇସା ପାଇବ, ଦୋକାନୀ କାହିଁ ପଇସା ପାଇବ, ତମେ କାହିଁ ପାଇବନି? ତେଣୁ ପଇସା କେମିତି ଆସିବ? ତମେ ବୁଢ଼ା ବୁଢ଼ୀକି ଭତ୍ତା ଦେଲନି, ଠକିଦେଲ, ତାଙ୍କୁ କାହିଁ ଠକିଲ? ଚାବୁକ ମାରି ତଳୁ ପଇସା ଆଦାୟ କର। ବିଶେଷ କରି ନିର୍ବାହୀ ଯନ୍ତ୍ରୀମାନେ ଯେଉଁ 30% ପିସି ଏ ଯେଉଁ ପଇସା ଆପଣ ଦେଖୁଛନ୍ତି, ମୁଁ ପ୍ରଥମରୁ କହୁଥିଲି, ଆପଣଙ୍କ ପାଇଁ କହିଛି, 30% ପିସି ଯେବେଠୁ ହେଲା ସେତିକି ବେଳଠୁ ନିର୍ବାହୀ ଯନ୍ତ୍ରୀଙ୍କ ପଇସା ବଢ଼ିଲା। ନବୀନ ପଟ୍ଟନାୟକ ଆସିଲା ବେଳକୁ ରାଜ୍ୟରେ 9% ପିସି ଥିଲା। ଯେଉଁ କଂଗ୍ରେସ ମାନେ କରପସନ୍ କରପ୍ଟିଭ କହୁଥିଲେ, ଦୁର୍ନୀତିଗତ, କଂଗ୍ରେସ ଶାସନରେ ବିଭିନ୍ନ ଡିପାର୍ଟମେଣ୍ଟରେ ପିସି 8ରୁ 9% ଥିଲା, ବିଜେଡ଼ି ବେଳେ 9% ଥିଲା। ନବୀନ ବାବୁଙ୍କ ପାଖରେ ଯେତେବେଳେ ସବୁ ବଢ଼ିଗଲେ, ଦଣ୍ଡିଆ ପାଣ୍ଡିଆନ ସବୁ ବଢ଼ିଲେ, ଏମାନେ ପିସିଟାକୁ 30% କରିଦେଲେ। ଯେଉଁଥିପାଇଁ ସରକାର ଯେଉଁଠି ହାତ ମାରୁଛନ୍ତି ସମସ୍ତଙ୍କର 80ଟା ପ୍ଲଟ୍, 45ଟା ପ୍ଲଟ୍, 42ଟା ପ୍ଲଟ୍, 1.5 କୋଟି ସୁନା, 88 ଲକ୍ଷ ପଇସା, ଏ ବ୍ୟବସ୍ଥା ଜୋର ହେଇଛି। ସର୍ବଶେଷ କଥା, ଯଦି ଏକ୍ଜିକ୍ୟୁଟିଭ ଏତେ ଆଦାୟ କରିଛି, ନବୀନ ପଟ୍ଟନାୟକ ପାଖରେ ଥାର୍ଡ ଫ୍ଲୋରରେ ଯେଉଁ 5 ଜଣ ଓଏସ୍ ବଦଳି ଦାୟିତ୍ୱ ନେଇଥିଲେ, ସେଥିରୁ ଜଣେ ଜଣେ ବିଜେପିରେ ପଶିଗଲେଣି, ସେମାନେ କେତେ ପଇସା ଆଦାୟ କରିଛନ୍ତି? ସେ ଓଏସ୍ ବାଲାଙ୍କୁ ଧର, ଯନ୍ତ୍ରୀ ତ ଧଇଲ।
ଯଦି ଯନ୍ତ୍ରୀମାନଙ୍କ ପାଖରେ ଏତେ ପଇସା, ତାହେଲେ ଉପର ମାଛ ଯୋଉ ବଡ ମାଛ
ଓଏସ୍ ବଡ଼ ମାଛ, ଓଏସ୍ ଆଇଏସ୍ ସମ୍ପତ୍ତି ଆଖି ପାଇବ ନାହିଁ, ହଜାର ହଜାର କୋଟି। ଇଏ ତ 5 କୋଟି ଧରା ପଡ଼ିନାହିଁ, ତାଙ୍କ ପାଇଁ ସବୁ ଶହ କୋଟି, ହଜାର କୋଟି। ଓଡ଼ିଶା ବିଜେପି ଚେର କାଟୁଛି, ପୁଣି ହାଡ଼କୁ ଯିବ।
ଧରିପାରିବ ବିଜେପି ଧରିପାରିବ?
ଏବେ ତ ଚେରରେ ହାତ ମାରୁଛନ୍ତି, କିଏ ଗଣ୍ଡିକି ମୁଣ୍ଡକୁ ଯିବେ କିଏ ଜାଣିଲା। କିନ୍ତୁ ଚେର ଯଦି ଏତେ ଉପରେ, ଗଣ୍ଡି ମୁଣ୍ଡ କେତେ ସେ ଦେଖନ୍ତୁ। ଏଇ ଯେଉଁ ଓଏସ୍ ମାନେ ବଦଳି କରୁଥିଲେ, ତହସିଲଦାର ଓଏସ୍ ବଦଳି କରୁଥିଲେ, ସିଏ କେତେ ପଇସା ଖାଇଛନ୍ତି ଧରନ୍ତୁ।
ଆଉ ଯୋଉ ମଦ ବ୍ୟାନ୍ କଥା କହୁଥିଲା ପୂର୍ବରୁ, ମଦ ବ୍ୟାନ୍ ହବ, ମଦ ବ୍ୟାନ୍ ହେଲେ ମଦର କିଛି ବ୍ୟାନ୍ ହେଲାନି, ନୂଆ ନୀତି ଆସିଲାନ, ମଦ ଯୋଉ ଦୁର୍ନୀତି, ମଦ ଯୋଉ ବିକା ହଉଛି ବା ବେଆଇନ ମଦ ବିକ୍ରି ହଉଛି ତାକୁ।
ଗୋଟେ ଭୁଲ କନସେପ୍ଟ ପ୍ରଚାର କରାହେଇଛି, ଅବକାରୀରୁ ପଇସା ନ ଆସିଲେ ରାଜ୍ୟ ଚଳିବନି। ଏଇଟା ଅତି ମତିଭ୍ରମ କଥା, ଭୁଲ କଥା। ଟଙ୍କା ଆସିବାର ବହୁତ ରିସୋର୍ସ ଅଛି। ମୁଁ ତ କହୁଛି ଟ୍ରେନ୍କୁ ନଈ ବାଲିକି ବିକି, ନଈ ବାଲିକି ଟ୍ରେନ୍ରେ ବିକ, କୋଟି କୋଟି ଟଙ୍କା ପାଇବ, ହଜାର ହଜାର କୋଟି ପାଇବ। ବାଲି ମାଫିଆ କାହିଁ ନେବେ? ତମେ ଟ୍ରେନ୍ ଏକ୍ସପୋର୍ଟ କରୁନ, ବାଲି ସଙ୍କଟ ଅଛି, ହାଇଦ୍ରାବାଦଠୁ ବିହାରଠୁ ଉତ୍ତରପ୍ରଦେଶ ବାଲି ତମେ ବିକୁନ। ଆମେ ମଦ ଉଠେଇବାକୁ ତାଙ୍କର କମିଟମେଣ୍ଟ ନାହିଁ। ମଦ ଉଠେଇଲେ ଗାନ୍ଧୀଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା, ଭଲ ହେଇଥାନ୍ତା। ନିଶା ଆନ୍ଦୋଳନ ସବୁବେଳେ କହୁଛନ୍ତି, କିନ୍ତୁ ମଦ ଯାହା ସେଇ ରେଟ୍ର କମିଟମେଣ୍ଟ ଭିତରେ ଚର୍ଚ୍ଚା କଥାବାର୍ତ୍ତା ନାହିଁ, ଯାହାଦ୍ୱାରା ସ୍ଥାନୀୟ ସରକାର, ନୂଆ ସରକାର ମଦ ବନ୍ଦ କରିଦେବେ।
ଭୁବନେଶ୍ୱର ଏୟାରପୋର୍ଟ ବିକ୍ରି କଥା ଯାହାକୁ ନେଇ ବିଜେଡି ପ୍ରତିକ୍ରିୟାଶୀଳ ହେଲା ଏବଂ କେନ୍ଦ୍ରର ମନ୍ତ୍ରୀ ବି କହିଲେ କି ଏୟାରପୋର୍ଟ ବିକ୍ରି କଥା କେନ୍ଦ୍ର।
ବିଜେଡ଼ି ଆଖୁ କଳ ବିକୁଥିଲା, ଏୟାରପୋର୍ଟ ବିକିବା କ'ଣ? ବିଜେଡ଼ି କ'ଣ ବିକ୍ରି ପାରିନ କି? ଏ ରାଜ୍ୟରେ ଯେତେ ଭଲ ସଂସ୍ଥା ଥିଲା ସବୁ ତ ବିଜେଡ଼ି। 100 କୋଟି ପିପିଏଲ୍ ଠୁ ଆରମ୍ଭ ବିଜେଡ଼ି କ'ଣ ନ ବିକିଛି? ସବୁତକ ସରକାରୀ ସଂସ୍ଥା ବିଜେଡ଼ି ଘରୋଇକରଣ କରିଛି। କେଉଁ ସୂତା କଳ ଚଲେଇଲେ ନା ତେଲ କଳ ଚଲେଇଲେ କି ଚଲେଇଛନ୍ତି? ସେ ବିରୋଧ ପାଇଁ ବିରୋଧ କରିବେ। ମୁଁ କିନ୍ତୁ ବ୍ୟକ୍ତିଗତ ଯଦି ପଚାରିବେ, ମୁଁ ଯେକୌଣସି ସଂସ୍ଥାର ଘରୋଇକରଣ ତୀବ୍ର ବିରୋଧ କରେ। ଘରୋଇକରଣ ରାଷ୍ଟ୍ର କ୍ଷତି ସାଧନ କରିବ ନାହିଁ। ଯଦି ଘରୋଇକରଣ କରିବ, 11 ଲକ୍ଷ କୋଟି ଟଙ୍କା କାହିଁକି ଦେଇଛ ଭିତ୍ତିଭୂମି ବିକାଶ ପାଇଁ? ଯଦି 11 ଲକ୍ଷ କୋଟି ଭିତ୍ତିଭୂମି ବିକାଶ ପାଇଁ ଦେଉଛ, ଭିତ୍ତିଭୂମି ବିକାଶ କ'ଣ ତିଆରି କରି ଆସିବନି? ଖାଲି ରାସ୍ତା କରିବ, ଯେଉଁ ରାସ୍ତାରେ କମ୍ପାନୀ ଗାଡ଼ି ଚାଲିବେ।
ଏୟାରପୋର୍ଟ ଘରୋଇକରଣ ରାଜଧାନୀ ଯଦି କହିବେ ଓଡ଼ିଶାର ସବୁଠାରୁ ବଡ଼ ଏୟାରପୋର୍ଟ, ଗୋଟିଏ ଏୟାରପୋର୍ଟ ଦେଖିବା ଆମେ ଯଦି ବଡ଼ ଏୟାରପୋର୍ଟ, ତାକୁ ଯଦି ଘରୋଇକରଣ କରାହେବ ଲୋକମାନେ କେତେ ଅସୁବିଧା ସମ୍ମୁଖୀନ ହେବ ଏବଂ ଯୋଉ ଘରୋଇ କମ୍ପାନୀ ନିଜ ମନମୁଖୀ କାର୍ଯ୍ୟ କରିବେ।
ଏଇଟା ଭାରି ଯନ୍ତ୍ରଣାଦାୟକ କଥା। ସବୁ କଥା ଯଦି ବେସରକାରୀ ହାତକୁ ଚାଲିଯିବ, କମ୍ପାନୀ ହାତକୁ, ସରକାର ଅସ୍ତିତ୍ୱ ରହିବ ନାହିଁ। ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି। ସରକାର ଏଭଳି ଭୁଲ ବାଟରୁ ଓହରି ଯାଆନ୍ତୁ, ଏ ନିଷ୍ପତ୍ତି ପ୍ରତ୍ୟାହାର କରିବେ।
ପଶ୍ଚିମବଙ୍ଗାଲ ଯୋଉ ବାଂଲାଦେଶର ଆଜି ହେଲା ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରଧାନମନ୍ତ୍ରୀ ଯେ ଭାରତରେ ଆସି ସାହାରା ନେଇଛନ୍ତି, କେମିତି ଦେଖୁଛନ୍ତି ଏଟାକୁ?
ବାଂଲାଦେଶ। ବାଂଲାଦେଶ ତ ଭାରତ ତିଆରି କରିଥିଲା, ଯିବେ କୁଆଡ଼େ? ଫାଷ୍ଟ ସାହାରା ଜାଗାଟା ଏଇଟା ଭଲ, ଆମେ ତାଙ୍କୁ ଆଶୀର୍ବାଦ ଉଚିତ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।